ଅଭିନେତ୍ରୀ ମଲାଇକା ଅରୋରାଙ୍କ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ତାଙ୍କର ବାପା ଆତ୍ମହତ୍ୟା କରିଥିବା ନେଇ ସୂଚନା ଆଜି ସକାଳେ ଆସି ପହଞ୍ଚିଛି। ଅଭିନେତ୍ରୀଙ୍କର ବାପା ଅନିଲ ଅରୋରା ଏ ଦୁନିଆରୁ ବିଦାୟ ନେଇଛନ୍ତି। କୁହାଯାଉଛି ଯେ ମଲାଇକାଙ୍କର ବାପା ବାନ୍ଦ୍ରାସ୍ଥିତ ତାଙ୍କ ଘରର ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏ ଖବର ପରେ ମଲାଇକା ଅରୋରା ପୁଣେରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ବର୍ତ୍ତମାନ ଅଭିନେତ୍ରୀଙ୍କର ବାପାଙ୍କର ମୃତଦେହ ଯାହା ରହିଛି ଡାକ୍ତରଖାନାରେ ରଖାଯାଇଛି। ଏ ଘଟଣା ବୁଧବାର ସକାଳ ପାଖାପାଖି 9ଟାରେ ଘଟିଥିଲା। ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଏ ଖବର ପୁରା ମୁମ୍ବାଇରେ ଖେଳିଯାଇଛି। ପରବର୍ତ୍ତୀ ସମୟରେ ବଡ଼ ବଡ଼ ଷ୍ଟାରମାନଙ୍କୁ ଦେଖିବାକୁ ମିଳିଛି, ଯେଉଁମାନେ କି ଆସି ପହଞ୍ଚିଛନ୍ତି। ମୁମ୍ବାଇ ପୋଲିସର ଛାଉଣି ମଧ୍ୟ ସେଠି ଦେଖିବାକୁ ମିଳୁଛି। ସକାଳ 9ଟାରେ ଏଭଳି ଏକ ଦୁଃଖଦ ଖବର ଘଟିଯାଇଛି। ଖବର ପାଇ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ କଷ୍ଟ ସମୟରେ ମଲାଇକାଙ୍କର ପୂର୍ବତନ ସ୍ୱାମୀ ଅରବାଜ ଖାନ ମଧ୍ୟ ଆସି ପହଞ୍ଚିଛନ୍ତି। ଅରବାଜକୁ ମଲାଇକାଙ୍କର ଘର ବାହାରେ ପୋଲିସ ସହିତ କଥାବାର୍ତ୍ତା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ସହିତ ଅର୍ଜୁନ କପୁର ମଧ୍ୟ ଆସି ପହଞ୍ଚିଛନ୍ତି। ବଡ଼ ବଡ଼ ଷ୍ଟାରଙ୍କୁ ଦେଖିବାକୁ ମିଳୁଛି। ମଲାଇକା ଅରୋରା ଏବଂ ତାଙ୍କର ଭଉଣୀ ହଠାତ୍ ଏ ଖବର ପାଇ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସେମାନେ ମଧ୍ୟ କାନ୍ଦି କାନ୍ଦି ଆସି ବାସଭବନରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। କିନ୍ତୁ କେଉଁ ସ୍ଥିତିରେ, କେଉଁ କାରଣ ପାଇଁ ଏଭଳି ଆତ୍ମହତ୍ୟାର ନିଷ୍ପତ୍ତି ଗ୍ରହଣ କଲେ ମଲାଇକା ଅରୋରାଙ୍କର ବାପା, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ।